ପରିବେଶକୁ ସ୍ୱଚ୍ଛ ଓ ସବୁଜ ରଖିବା ନିମନ୍ତେ ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ କମଳ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପରିବେଶ ସମିତିର ସଦସ୍ୟ ଡକ୍ଟର ପି.କେ. ରଥ, ରଘୁନାଥ ପୃଷ୍ଟି, ନମିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବର୍ତ୍ତମାନ ପରିସ୍ଥିତିରେ ଜୀବଜଗତରେ ଦେଖାଯାଉଥିବା ଜୈବ ବିଭିନ୍ନତା, ବାୟୁମଣ୍ଡଳରେ ଦେଖାଯାଉଥିବା ପ୍ରଦୂଷଣ କାରଣ ହେଉଛି ଅବକ୍ଷୟଗାମୀ ପ୍ରାକୃତିକ ବିପର୍ଯ୍ୟୟ। ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି କାରଣରୁ କଂକ୍ରିଟ ବାସଗୃହ, ରାସ୍ତା ଆଦି ନିର୍ମାଣ ସହିତ ଶିଳ୍ପାନୁଷ୍ଠାନ ବୃଦ୍ଧି ଯୋଗୁଁ ଅନେକ ସ୍ଥାନରେ ଗଛ କଟା ହେବାରେ ଲାଗିଛି, ଯାହାଫଳରେ କି ପରିବେଶ ପ୍ରଦୂଷଣ ସହିତ ବାୟୁମଣ୍ଡଳରେ ଅସନ୍ତୁଳନ ଦେଖାଦେଉଛି ବୋଲି ଏହି ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ବୃକ୍ଷରୋପଣ ନିହାତି ଆବଶ୍ୟକ। ସେଥିପାଇଁ ଆମର ଯେଉଁ ପ୍ରକୃତି ମିତ୍ର ବନ୍ଧୁମାନେ ଆସିଛନ୍ତି, ଓଡ଼ିଶା ଏନଭାୟରନମେଣ୍ଟ ସୋସାଇଟିର ଡକ୍ଟର ପ୍ରଦୀପ କୁମାର ରଥ, ଡକ୍ଟର ରଘୁନାଥ ପୃଷ୍ଟି, ଶ୍ରୀମତୀ ନମିତା ମହାପାତ୍ର, ଏମାନେ ଆସିଛନ୍ତି। ସେମାନେ ଆମ ପିଲାମାନଙ୍କୁ ଟିକେ ସଚେତନ କରାଇବେ ଯେ ବୃକ୍ଷରୋପଣର ଆବଶ୍ୟକତା ଉପରେ ଏବଂ କ୍ଲିନ୍ ଆଉ ଗ୍ରୀନ୍ କ୍ୟାମ୍ପସର କ'ଣ ଆବଶ୍ୟକତା ଅଛି, ତା ଉପରେ ପିଲାମାନଙ୍କୁ ସଚେତନ କରାଇବା ପାଇଁ ଏହି କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାଗଲା।
କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହ ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।